କଟକ ଜିଲ୍ଲା ମାହାଙ୍ଗା ପଶୁଲୁଣ୍ଡା ଗାଁରେ ଅବସରପ୍ରାପ୍ତ ବିଏସଏଫ୍ ଯବାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ଜନ୍ମମାଟି, ନିଜ ପିଲାଛୁଆଙ୍କୁ ଛାଡ଼ି ଦୀର୍ଘ 39 ବର୍ଷ ଧରି ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା ଗାଁର ପୁଅକୁ ଅତି ଆଦରରେ ପାଛୋଟି ନେଇଥିଲେ ଗାଁ ଲୋକେ। ଭାରତ ମାତା କି ଜୟ, ଜୟ ଯବାନ ନାରାରେ କମ୍ପିଥିଲା ପୁରା ପରିବେଶ। ଗାଁ ଲୋକଙ୍କଠାରୁ ଏତେ ପରିମାଣରେ ସ୍ନେହ ଶ୍ରଦ୍ଧା ପାଇ ଅଭିଭୂତ ହୋଇଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ଯୋଗେନ୍ଦ୍ରନାଥ ଦାସ। ଦେଶ ସେବା ପାଇଁ ଆଗେଇ ଆସିବା ପାଇଁ ଯୁବପିଢ଼ିଙ୍କୁ ଦେଇଥିଲେ ଆହ୍ୱାନ।
ଇଏ କୌଣସି ବାହାଘରର ପ୍ରମୋସନ ନଥିଲା, ନା ଥିଲା କୌଣସି ଦେବାଦେବୀଙ୍କ ଭସାଣି ଶୋଭାଯାତ୍ରା। ଏଠି ହାତରେ ତ୍ରିରଙ୍ଗା ଧରି ବାଜା ବଜାଇ ବାଣ ଫୁଟାଇ ଜଣେ ବୀର ଯବାନଙ୍କୁ ସ୍ୱାଗତ କରୁଥିଲେ ଲୋକେ, ଯିଏ ନିଜ ଜନ୍ମମାଟି, ନିଜ ପିଲାଛୁଆ ପରିବାରଠାରୁ ଦୂରରେ ରହି ଦୀର୍ଘ 39 ବର୍ଷ ଧରି ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଜି ସେ ଅବସର ନେଇ ଗାଁକୁ ଫେରିଥିବା ବେଳେ ତାଙ୍କରି ସ୍ୱାଗତରେ ଆୟୋଜିତ ହୋଇଥିଲା ଏହି ସ୍ୱାଗତ ଶୋଭାଯାତ୍ରା। ପବନରେ ଭାସି ଆସୁଥିଲା ଦେଶଭକ୍ତିର ସଙ୍ଗୀତ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ମନକୁ ଛୁଇଁଗଲା ଭଳି ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଶୁଲୁଣ୍ଡା ଗାଁର। ବୀର ଯବାନ ଯୋଗେନ୍ଦ୍ରନାଥ ଦାସ ଚାକିରିରୁ ଅବସର ନେଇ ଗାଁକୁ ଫେରିଛନ୍ତି। ତାଙ୍କ ପାଇଁ ଗାଁର ଗୌରବ ବଢ଼ିଛି। ସେହି ଖୁସିରେ ଜଣେ ଯବାନଙ୍କୁ କିଛି ଏମିତି ଢଙ୍ଗରେ ସମ୍ମାନ ଜଣାଇଥିଲେ ଗାଁ ଲୋକେ।
ପିଲାମାନଙ୍କୁ ଛାଡ଼ି, ଜନ୍ମମାଟିକୁ ଛାଡ଼ି, ପିଲାମାନଙ୍କୁ ଛାଡ଼ି, ସିଏ ତାଙ୍କର ପିଲାମାନଙ୍କୁ ଛାଡ଼ି ସେ ଏପଟରେ ଦେଶ ସେବା କରି ତାଙ୍କର ସୌଭାଗ୍ୟବଶତଃ ସେମାନେ ଭଲରେ ଭଲରେ ଘରକୁ ଆସିଛନ୍ତି। ସେଇ ଗୋଟିକ ବହୁତ ବହୁତ ଧନ୍ୟବାଦ।
ଆଜି ବଡ଼ ଗୌରବାନ୍ୱିତର ଦିନ ଏଇକି ଯେ ଆମର ଜଣେ ବଡ଼ ଭାଇ ଯୋଗେନ୍ଦ୍ର ପଲେଇ, ଯିଏ ଆମର 40 ବର୍ଷ, ଦୀର୍ଘ 40 ବର୍ଷ ମାନେ ସେବା ଦେଇକରି ଦେଶ ପାଇଁ ଆଜି ସେ ହେଉଛି ରିଟାୟାର୍ଡ ନେଉଛନ୍ତି। ତାରି ଖୁସିରେ ଆଜି ଆମର ମାହାଙ୍ଗାବାସୀ ପୁରା ଗର୍ବାନ୍ୱିତ।
ଦୀର୍ଘ 39 ବର୍ଷ ଧରି ବିଏସ୍ଏଫ୍ରେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ଓ ଅନୁଭୂତି ହାସଲ କରିଛନ୍ତି ଏହି ବୀର ଯବାନ। କେତେବେଳେ ଗୁଜୁରାଟର ରଣ କଚ୍ଛ ଭୁଜ ଅଞ୍ଚଳରେ ସୀମାରେ ଶତ୍ରୁର ଅନୁପ୍ରବେଶକୁ ନାକାମ କରିଛନ୍ତି ତ ପୁଣି କେତେବେଳେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। ନିଜ ଜୀବନର ଲମ୍ବା ସମୟ ସେ ଭାରତ ମାର ସେବା ପାଇଁ ଉତ୍ସର୍ଗ କରିଛନ୍ତି। ଆଉ ଆଜି ଯେତେବେଳେ ଚାକିରିରୁ ଅବସର ନେଇ ଗାଁକୁ ଫେରିଛନ୍ତି, ସେତେବେଳେ ନିଜ ଅଞ୍ଚଳବାସୀଙ୍କ ଏତେ ଭଲ ପାଇବା, ଏତେ ସ୍ନେହ ଆଦର ତାଙ୍କୁ ଅଭିଭୂତ କରିଛି।
ଗାଁର ସମସ୍ତ ମୋର ଗୁରୁଜନ ଆଉ ମୋର ଛୋଟ ଭାଇ ଭଉଣୀ ଆଉ ଛୋଟ ପିଲାମାନେ ମୋତେ ଯେଉଁ ସମ୍ବର୍ଦ୍ଧନା ଅର୍ପଣ କରିକି ଆଜି ମୋର ସମ୍ମାନକୁ ଉଚ୍ଚ ଦର୍ଜା ତରଫ ନେଇଯାଇଛନ୍ତି, ତା ମୁଁ କେବେ ଭୁଲି ପାରିବି ନାହିଁ।
ସେମାନେ ବି କଷ୍ଟ ଅନୁଭବ କରିବେ। ମୋ କତିରେ ସିନା ଗୋଟେ ପିଲା ନାହାନ୍ତି, ଗୋଟେ ପିଲା ନାହିଁ, ମୋର ଆଉ ଶହ ଶହ ପିଲା ଏମାନେ ବି ମୋ ପାଖରେ ବି ଅଛନ୍ତି। ସେମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି। ସେମାନେ ବହୁତ ଖୁସିରେ ରୁହନ୍ତୁ। ସେମାନେ ଚଲା ପଥରେ କଣ୍ଟା ହିଁ ନ ପଶୁ। ସେମାନେ ଉପରବାଲା ତାଙ୍କ ଉପରେ ବି ଆଶୀର୍ବାଦ ଥାଉ।
ସୀମାରେ ଅନେକ କଷ୍ଟ ସହି ଶତ୍ରୁ କବଳରୁ ନିଜ ଦେଶକୁ ସୁରକ୍ଷା ଦେଉଥିବା ଏହି ବୀର ଯବାନଙ୍କ ପାଇଁ ଆମେମାନେ ଶାନ୍ତିରେ ଶୋଇପାରୁଛେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିପାରୁଛେ। ଦେଶ ସେବା ପାଇଁ ଜଣେ ଯବାନଙ୍କୁ ନିଜ ଅଞ୍ଚଳବାସୀଙ୍କ ତରଫରୁ ଏଭଳି ସମ୍ମାନ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ମାହାଙ୍ଗାରୁ ହରିହର ସାହୁ, ନ୍ୟୁଜ୍ 7।